ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଚାଲିଛି। ସାନଖେମୁଣ୍ଡି ବ୍ଲକ 60 ଜଣ ପରିକ୍ରମା କରି ସତପେଣ୍ଠ ଗୋପାଳପୁର ପଞ୍ଚାୟତ ପ୍ରତାପଗିରି ସ୍ଥିତ ଜଗନ୍ନାଥ ମନ୍ଦିରରୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ସାନଖେମୁଣ୍ଡି ବ୍ଲକ ବିଜେଡି କର୍ମକର୍ତ୍ତାଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଧରକଟ ସମିତି ଅଧ୍ୟକ୍ଷା ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ରଙ୍କ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ମାମାନି ପାତ୍ର, ଅମିନ ପ୍ରଧାନ, ବିଜୟ ପ୍ରଧାନ, ସରପଞ୍ଚ ଢୋବା ସ୍ୱାଇଁ, ବିଜେଡି ସଭାନେତ୍ରୀ ଶ୍ରୀମତୀ ମମତା କୁମାରୀ ପ୍ରଧାନ, ପୁଡ଼ାମାରୀ ସରପଞ୍ଚ ତଥା ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ବିଷୋଇ, ପଟିକୁଡ଼ା ସରପଞ୍ଚ ସୀମାଞ୍ଚଳ ଗୌଡ଼, ସହଦେବ ପ୍ରଧାନ ସହ ରାମଚନ୍ଦ୍ରପୁର ସରପଞ୍ଚ ଅଳୟ ପ୍ରଧାନ, ନିତ୍ୟାନନ୍ଦ ପ୍ରଧାନ ପ୍ରମୁଖ ନିର୍ବାଚନ ପ୍ରତିନିଧି ଏବଂ ଅନୁଗତ ବିଜେଡିରେ ଯୋଗ ଦେଇଥିଲେ। ପ୍ରତାପଗିରି ଜଗନ୍ନାଥ ମନ୍ଦିରରୁ ସମବେଶିତ ଭାବେ ପଦଯାତ୍ରାରେ ବାହାରି ସତପିଣ୍ଠ, ଗୋପାଳପୁର, ପାଇକ, ରାମଚନ୍ଦ୍ରପୁର, ଜିଉରା, ଗଙ୍ଗାପୁର, ଆମ୍ବଗାଁ, ଚୁଡ଼ଙ୍ଗପୁର ଆଦି ପଞ୍ଚାୟତରେ ପଦଯାତ୍ରା ପରିକ୍ରମା କରିଥିଲେ। ଜନସମ୍ପର୍କ ପଦଯାତ୍ରା ପ୍ରତି ଗ୍ରାମରେ ପଥପ୍ରାନ୍ତ ଗ୍ରାମକୁ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କରେ ସଚେତନତା କରିବା ସହିତ ରାଜ୍ୟ ସରକାରଙ୍କ ଜନମଙ୍ଗଳକାରୀ ଯୋଜନା ସମ୍ବନ୍ଧରେ ସଚେତନତା କରିଥିଲେ। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।